ନୂଆ ଟ୍ରାଫିକ୍ ଆଇନରେ ରାଜ୍ୟରେ 3 ମାସ ପାଇଁ ଧରପଗଡ଼କୁ କୋହଳ କରାଯାଇଛି, କିନ୍ତୁ ମଦ ପିଇ ଗାଡ଼ି ଚଳାଉଥିଲେ ନିସ୍ତାର ନାହିଁ। ତେବେ ଗାଡ଼ିର କାଗଜପତ୍ର ଯାଞ୍ଚ କୋହଳ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ। ସେପଟେ ଆରଟିଓ ଅଫିସ ଆଗରେ ବୁଲୁଥିବା ଦଲାଲଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ। ଲୋକସେବା ଭବନରେ ସମସ୍ତ ଆରଟିଓଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହିତ ଜନସାଧାରଣ କିପରି ସୁବିଧାରେ ଡ୍ରାଇଭିଂ ଲାଇସେନ୍ସ ପାଇବେ ତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ସେ। ଏଥିସହିତ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଆଗରେ ଲାଗିବ ରେଟ୍ ଚାର୍ଟ, ଯାହାଫଳରେ ସାଧାରଣ ଲୋକେ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ।
ତ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ନେଇଛୁ, କେତେଟା ଡିଏଲ୍ ଲୋକ, କେତେଟା ଡିଏଲ୍ ଆପ୍ଲାଏ କଲେ ଆଉ କେତେଟା ସ୍ଲଟ୍ ଆମର ଅଛି ଆଉ ଏକ୍ସଟ୍ରା ମ୍ୟାନ୍ ପାୱାର କ'ଣ ଦେବାର ଅଛି, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ରିଭ୍ୟୁ କରିଛୁ। ଆଉ ତାପରେ ବର୍ତ୍ତମାନଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ଦଲାଲ ଅଛନ୍ତି, ତାଙ୍କ ହାତରେ ଲୋକ ଯାଇକରି because of the increase fine ତାଙ୍କ they will not be victims of this thing, ସେଇଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାହେଇଛି।
ଅଧିକା ସ୍ଲଟ୍ କରିବୁ, ଅଧିକ ଦିନ ମଧ୍ୟ କରିବୁ, ଅଧିକା ମ୍ୟାନ୍ ପାୱାର, ଅଧିକା କାଉଣ୍ଟର କରିଦେବୁ, ଯଦ୍ୱାରା କି ଲୋକମାନେ ହଇରାଣ ହେବେନି। ଏବଂ ସେମିତି ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ମଧ୍ୟ ଅଧିକ ୟୁନିଟ୍କୁ ଆମର ଯେଉଁ ଅଥରାଇଜେସନ୍ ଦେବୁ, ସୋ that ସେଥିରେ କ୍ୟୁ ହେବନି। ପ୍ଲସ୍ ଯେଉଁ ରେଟ୍ ଚାର୍ଟ ରହିଛି ପଲ୍ୟୁସନ୍ ଟେଷ୍ଟିଂ ପାଇଁ, ସବୁ ଆରଟିଓ ମାନେ ସେ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଫ୍ଲେକ୍ସ ମାରିବେ।